ଆସିଥିଲା ଧାନକଟା ମେସିନ ନେଇ, ହେଲେ କଣ ହୋଇଗଲା, ମତେ ଛାଡି କାହିଁ ଚାଲିଗଲୁ ରେ ଧନ। ନିଜର ପୁଅର ମୃତଦେହକୁ ଦେଖି ମା ଓ ଭଉଣୀ ନିଜକୁ ସମ୍ଭାଳି ନ ପାରି ଆଖିର ଲୁହ ମାଟିରେ ମିଶି ଯାଉଛି। ଆଉ ଭଉଣୀ କହୁଛି, ମୋ ଭାଇ କାହିଁକି ମୋତେ ଠକି ଦେଇ ଚାଲିଗଲୁ। ଆଉ ମା କହୁଛି, କେତେ ପୂଜା ପାଠ କରି ମୋ ଧନର ଦୀର୍ଘ ଜୀବନ କାମନା କରିଥିଲି, କାହିଁକି ନିଷ୍ଠୁର ହେଲୁ ରେ ବିଧାତା। ଏମିତି କହି ଆଖିର ଲୁହ ଶୁଖୁନି ମୃତ୍ୟୁବରଣ କରିଥିବା ଦୁଇ ଯୁବକଙ୍କ ପରିବାର ଲୋକଙ୍କର। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ନାଳଙ୍ଗା ଛକ ନିକଟରେ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଜଳେଶ୍ୱରରୁ ଢେଙ୍କାନାଳ ବାଇକ୍ ଯୋଗେ ଯାଉଥିବା ଦୁଇ ଯୁବକ ନାଳଙ୍ଗଠାରେ ଅଜଣା ଗାଡ଼ି ଧକ୍କା ମାରିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କ ବୟସ 19ରୁ 20 ବର୍ଷ ହୋଇଥିବା ବେଳେ ମୃତ ଦୁଇ ଯୁବକଙ୍କ ନାମ ବିଶ୍ୱଜିତ ରାଉତ ଓ ସାନୁ ସ୍ୱାଇଁ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ଢେଙ୍କାନାଳ ଓ ଆଠଗଡ଼ ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ନିମନ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ପରେ ପରିବାର ଲୋକ ଖବର ପାଇ ମେଡିକାଲରେ ପହଞ୍ଚି ମୃତକଙ୍କ ପରିଚୟ ଦେବା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।